ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ରର ଆନନ୍ଦିତ ଜୟ। ଆଜି ଆସନ୍ତୁ ଆମେ ଜାଣିବା ମନର ମଣିଷ। ମନର ମଣିଷ ଯାହା ପାଖରେ ନାହିଁ, ସେ ଦୁର୍ଦ୍ଦଶାରେ କାଳାତିପାତ କରିଥାଏ। ଆଜି ମଣିଷ ଜାତି ଯେଉଁ ସଙ୍କଟକୁ ଭୋଗ କରୁଛି, ତାର ମୂଳ ହେଉଛି ଅନିୟନ୍ତ୍ରିତ, ମାନେ ଯାହାର ଉପସ୍ଥିତିରେ ଏ ଶରୀର ଚଳଚଞ୍ଚଳ ହେଉଛି, ସେ ଆତ୍ମିକ ସତ୍ତାକୁ ଚିର ସେ ଶାଶ୍ୱତ ଚିର ଅବର୍ତ୍ତି ଚିର ବିବର୍ତ୍ତିତ କରିବା ପାଇଁ ପ୍ରକୃତରେ ଏ ମଣିଷ କ'ଣ ଚାହୁଁଛି, କ'ଣ କରୁଛି, ସେ କେବେ ଆତ୍ମଚିନ୍ତନ କରିପାରୁଛି? ପ୍ରକୃତରେ ମୋ ଆତ୍ମାର ଉନ୍ନତି, ମୁଁ ଯେଉଁ ମଣିଷ ଜନ୍ମ ନେଇ ମୋ ମଣିଷ ଜୀବନ ବିବର୍ତ୍ତନରେ ମୁଁ କ'ଣ ହେବି? ମଣିଷ ଜନ୍ମ ପ୍ରତ୍ୟେକ ଠାକୁରଙ୍କ ମତରେ ମଣିଷ ଠାକୁର ସବୁବେଳେ କୁହନ୍ତି, ବଞ୍ଚିବା ବଢ଼ିବା ମରମ ଯାହା, ତାକୁ ହିଁ ଜାଣିବୁ ଧର୍ମ ତାହା। ମାନେ ମଣିଷର ଧର୍ମଟା ସବୁବେଳେ କ'ଣ? ବଞ୍ଚିବ ଆଉ ସେ ବଢ଼ିବ, ସେ ବଞ୍ଚିକି ରହିବ ସୁସ୍ଥ ହୋଇ, ଆଉ ତାର ଦିନକୁ ଦିନ ତା ବଢ଼ିବ। ବଢ଼ିବ ମାନେ ଠାକୁର ଏଠି ଏଜ୍ର ବଢ଼ିବାକୁ କହିନାହାନ୍ତି। ଠାକୁର କହିଛନ୍ତି ଆତ୍ମାର ଗ୍ରୋଥ୍, ସେ ହାୟର ଲେବୁଲ୍, ସେ ଯେତିକି ଜ୍ଞାନ ସେ ଥିବ ମଣିଷ, ଏଇ ମଣିଷ ଜନ୍ମରେ ସେ ଆହୁରି ଉଚ୍ଚରୁ ଉଚ୍ଚତର ସ୍ତରକୁ ସେ ଜାଣିବ, ପରମାତ୍ମାକୁ ଜାଣିବ, ନିଜକୁ ଜାଣିବ, ମୁଁ କିଏ, ମୁଁ କେଉଁଠୁ ଆସିଥିଲି, ମୋର ଲକ୍ଷ୍ୟଟା କ'ଣ, ମୁଁ କେଉଁଠିକି ଯିବି, ମୋର କର୍ତ୍ତବ୍ୟ କ'ଣ, ମୋର ଏ ସଂସାରରେ ମୋତେ ଈଶ୍ୱର ଜନ୍ମ ଦେବାର ତାଙ୍କ ଉଦ୍ଦେଶ୍ୟ କ'ଣ, କାହିଁକି ମୁଁ ଏ ଜନ୍ମ ନେଇଛି। ଏଇଟା ହିଁ ପ୍ରକୃତ ମଣିଷର ଆତ୍ମଚିନ୍ତନର ବିଷୟ। ଆଜି ଦେଖନ୍ତୁ, ଏ ମଣିଷ ଜନ୍ମ ମାନେ କେଉଁ ଆଦିମ କାଳରୁ ତା'ର ଜନ୍ମର କେତେ ବିବର୍ତ୍ତନ ହୋଇ ହୋଇ ଆସି ମଣିଷ କେଉଁ ବିଜ୍ଞାନ ଯୁଗରେ ସେ କେଉଁ ଲେବୁଲରେ ମଣିଷ ପହଞ୍ଚି ସାରିଲାଣି। ତା ଲାଞ୍ଜ ମଣିଷର ଯେତେବେଳେ ପ୍ରଥମ ଥିଲା, ସେ ତ ଲାଞ୍ଜ ଥିଲା। ଆଜି ସେ ସମୟରୁ ବିବର୍ତ୍ତନବାଦ ହୋଇ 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 ମଣିଷ ଆଜି ଚରମ ଚନ୍ଦ୍ରପୃଷ୍ଠଠୁ ଆରମ୍ଭ କରି ପୃଥିବୀର ପ୍ରତ୍ୟେକ ଯାହା ବି ତା ନିକଟବର୍ତ୍ତୀ ଗ୍ରହକୁ ଆଜି ମଣିଷ ପହଞ୍ଚି ପାରିଲାଣି, ଆଉ ସେଠି ବି ବସତି ସ୍ଥାପନ କରିବାର ସେ ସ୍ୱପ୍ନ ଦେଖି ସାରିଲାଣି। କିନ୍ତୁ ମଣିଷର ବିବର୍ତ୍ତନ କେତେ ହାୟର ଲେବୁଲ୍ ଯାଏଁ ଗଲାଣି, କିନ୍ତୁ ତାର ଆତ୍ମିକ ଉନ୍ନତି କାହିଁ କାହିଁ ହେଇପାରୁଛି? ଆତ୍ମିକ ଉନ୍ନତି ପାଇଁ କିଛି ମଣିଷ ଆଜି ଯାଏଁ କରିପାରୁନି। ଆତ୍ମିକ ସତ୍ତା କ'ଣ ଚାହେଁ, ଆତ୍ମିକ କ୍ଷୁଧାର ପରିପୂରଣ ପାଇଁ କ'ଣ ଦରକାର ଅଛି, ସେସବୁ ମଣିଷ ନିହାତି ଭାବରେ ଜାଣିବା ଦରକାର। କାରଣ ମାନସିକ ସୁସ୍ଥତା, ଶାରୀରିକ ସୁସ୍ଥତା ହିଁ ପ୍ରକୃତ ଉନ୍ନୟନ। କାରଣ ମାନସିକ ସୁସ୍ଥତା, ଶାରୀରିକ ଦୁଇଟି ଏକ ସୁସ୍ଥତା ହେଲେ ଗୋଟେ ମଣିଷକୁ ସମ୍ପୂର୍ଣ୍ଣ ସୁସ୍ଥତା ବୋଲି କୁହାଯିବ। କାରଣ ଜଣଙ୍କର ଶରୀରର ସମ୍ପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗ ଦେଖିବାକୁ ସୁନ୍ଦର ହୋଇଥିବ, ତାର ଅଙ୍ଗ ପ୍ରତ୍ୟଙ୍ଗ ସବୁକିଛି ସୁଢଳିତ ହୋଇଥିଲେ ମଧ୍ୟ ଯଦି ତା ମନ ଭଲ ନାହିଁ, ତା ମନରେ କୌଣସି ଦୁଃଖ, ମନରେ କୌଣସି ଶୋକ ରହିଯାଇଛି, ତାହେଲେ ତାଙ୍କୁ ବି ଆମେ ସୁସ୍ଥତା ବୋଲି କୁହାଯାଇପାରିବ ନାହିଁ। ଠାକୁର ସବୁବେଳେ କହିଛନ୍ତି, ଏ ସଂସାରରେ ଦୁଇଟି ଗହ୍ୱର ଅଛି, ଗୋଟେ କାମିନୀ ଗହ୍ୱର ଓ କାଞ୍ଚନ ଗହ୍ୱର। ଏସବୁକୁ ଜୟ କରିବାକୁ ହେଲେ ପ୍ରଗାଢ଼ ଇଷ୍ଟନିଷ୍ଠା ଦରକାର। ସେ ଇଷ୍ଟ ହେଲେ ଆମର ମନର ମଣିଷ। କାରଣ ଯଦି ଇଷ୍ଟ କି ଆମ ଇଷ୍ଟ ବା ଗୁରୁଙ୍କୁ, ଇଷ୍ଟଙ୍କୁ ଆମେ ଆମ ମନର ମଣିଷ ବୋଲି ଆମେ ଭାବିବା। ଯେଉଁ ମଣିଷ ତା ଜୀବନରେ ଇଷ୍ଟଙ୍କୁ ମନର ମଣିଷ ଭାବି ନେଇଛି, ସିଏ ସବୁବେଳେ ତାଙ୍କ ମନ ଲାଖି ମଣିଷ ହେବା ପାଇଁ ଚେଷ୍ଟା କରିବ। କିପରି ଭାବରେ ସିଏ ମାନେ ଇଷ୍ଟଙ୍କ ନିର୍ଦ୍ଦିଷ୍ଟ ପଥ, ଆଦର୍ଶ, ଇଷ୍ଟ ବା ଆଦର୍ଶ, ଯିଏକି ଆମକୁ ଆସି ମନର ଲୀଳା କରି ତାଙ୍କ ଜୀବନ ମଧ୍ୟରେ ପ୍ରତ୍ୟେକ ସମ୍ପର୍କରେ ସେ ଦେଖେଇ ଦେଇ ଯାଇଛନ୍ତି ଗୋଟେ ମଣିଷର କର୍ତ୍ତବ୍ୟ କ'ଣ। ସୁଖ ଦୁଃଖ, ରୋଗ ଶୋକ ସବୁ କିଛି ସେ ନିଜେ ଆମମାନଙ୍କ ପାଇଁ କଷ୍ଟ ସ୍ୱୀକାର କରିକି ଭୋଗ କରି ଆମମାନଙ୍କୁ ସେ ପଥ ଦେଖେଇ ଦେଇ ଯାଇଛନ୍ତି ଯେ ଏଇ ମାଧ୍ୟମରେ ମଧ୍ୟ ମୁଁ ଈଶ୍ୱରଙ୍କୁ ପ୍ରାପ୍ତି ହୋଇପାରିବ। କାରଣ ଶରୀରକୁ ସବୁବେଳେ ମନର ଶାନ୍ତି ବହୁତ ଦରକାର। ମାନେ ମନ ବହୁତ ପ୍ରଭାବ ପକାଇଥାଏ ଶରୀର ଉପରେ। ଯାହାର ମନ ଭଲ ନଥାଏ, ତା ଶରୀର ତ ଖରାପ ହେଇଯିବ। ସେ ଯେଉଁ ଠାକୁର ସବୁବେଳେ କହିଛନ୍ତି ମନକୁ ଧ୍ୟାନ, ମାନେ ମନ ଉପରେ ବହୁତ ପ୍ରାଧାନ୍ୟ ଦେଇଛନ୍ତି। କାରଣ ଏ ସବୁ କିଛି ରୋଗର କାରଣ ହେଉଛି ମନ। କାରଣ ମନ ଯଦି ଜଣେ ଶରୀରର ରୋଗର ସୃଷ୍ଟି ହେଲା ମନର, ମନ ଯଦି ଦୁଃଖରେ ସବୁବେଳେ ଭାରାକ୍ରାନ୍ତ, ଶୋକ, ଦୁଃଖ, ଈର୍ଷା, ହିଂସା, ପରାଶି କାତରତା, କ୍ରୋଧ, ଏସବୁ ଆମ ମନରେ ସୃଷ୍ଟି ନା। ଏସବୁ ଗୁଡ଼ା ଯଦି ଆମର ସବୁବେଳେ ଅନ୍ତର୍ନିହିତ ଜଗତରେ ଉଙ୍କି ମାରେ, ତାହେଲେ ସେ ଆସ୍ତେ ଆସ୍ତେ ଆମ ଶରୀରକୁ କବଳିତ କରିଦେବ। ତାପରେ ଆମ ଶରୀର ରୋଗାକ୍ରାନ୍ତ ବା ମାନେ ବିଭିନ୍ନ ଦୁଃଖ ରୋଗରେ ସେ ପୀଡ଼ିତ ହୋଇ ପର ମୁହୂର୍ତ୍ତରେ ସେ ନିଶେଷ ହୋଇଯିବ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସବୁବେଳେ କ'ଣ ମାନେ ତମର ମନଟାକୁ ସବୁବେଳେ ପରମ ପୁରୁଷ ମାନେ ଯେ ଇଷ୍ଟଙ୍କ ପାଖରେ ଲଗେଇ ରଖ। ପ୍ରଗାଢ଼ ଇଷ୍ଟ ନିଷ୍ଠା, ଯେଉଁ ସତ୍ ନାମ ସେ ଦେଇଛନ୍ତି, ଆମ ମନ ପାଇଁ ନାମ ସେ ଦେଇଛନ୍ତି। କାରଣ ଅହର୍ନିଶି ଯଦି ନାମ କରିବ, ସେଥିରେ କୌଣସି ପାପ ବା ରୋଗ, ଶୋକ, ଦୁଃଖ, ଯନ୍ତ୍ରଣା କିଛି ବି ସେଠାରେ ପ୍ରବେଶ କରିପାରିବ। ନାଁର ଅମାପ ଶକ୍ତି, ସେ ଯେଉଁ ଅମାପ ଶକ୍ତି ଆମକୁ ଏଇ ଯେଉଁ କଳିଯୁଗ ପାଇଁ ନାଁର ଯେଉଁ ଅସ୍ତ୍ର ଆମକୁ ଦେଇଛନ୍ତି, ସେ ଅସ୍ତ୍ର ଫଳରେ ଆମ କଳିଯୁଗରେ ଯେଉଁ କରାଳ ବିଭୀଷିକା ରୂପକୁ ଆମେ ଜୟ କରିଦେଇ ପାରିବା। ତେଣୁ ଏସବୁ କିପରି ଭାବରେ ହୋଇଥାଏ ନା, ଯଦି ଆମେ କାହାକୁ ମନର ମଣିଷ ବୋଲି ଭଲ ପାଇଥିବା, ଭଲ ପାଇଲେ ତ କାହା ପାଇଁ ଆମେ କିଛି କରିବାକୁ ହୁଏ ନା, ଭଲ ନ ପାଇଲେ ତ ସେ ସବୁ କିଛି ହୁଏ ନା। ପ୍ରଥମେ ତାଙ୍କୁ ଭଲ ପାଇବାକୁ ପଡ଼ିବ, ଇଷ୍ଟଙ୍କୁ, ଆଦର୍ଶଙ୍କୁ, ଗୁରୁଙ୍କୁ ଭଲ ପାଇଲେ ଯାଇ ଆମେ ତାଙ୍କ ମନ ଲାଖି ମଣିଷ ହୋଇପାରିବା। ମନ ଲାଖି ମଣିଷ ହେଲେ ଆମେ ସାରା ବିଶ୍ୱର ମନ ଲାଖି ମଣିଷ ହୋଇପାରିବା। ଠାକୁର କହିଲେ, ତୁ ପ୍ରଥମେ ମୋର ହେବୁ, ଦୁନିଆର କାହାର ନାହିଁ। ଯଦି ତୁ ମୋର ହେଇଗଲୁ, ତାହେଲେ ତୁ ଦୁନିଆର ସମସ୍ତଙ୍କର ହେଇଯିବୁ। କାରଣ ଏ ବିଶ୍ୱ ସାରା, ଏ ବିଶ୍ୱ ବ୍ରହ୍ମାଣ୍ଡ ସବୁ ଈଶ୍ୱରଙ୍କର। ମୁଁ ଯଦି ଈଶ୍ୱରଙ୍କର, ତାହେଲେ ବିଶ୍ୱ ବ୍ରହ୍ମାଣ୍ଡ ବି ମୋର ହେଇଯିବେ। ତେଣୁ କି ସୁନ୍ଦର ଭାବରେ ଠାକୁର ଆମକୁ କହିଦେଇଛନ୍ତି ଯେ କିଭଳି ମଣିଷର ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ମଣିଷ ତା ଜୀବନର କର୍ତ୍ତବ୍ୟକୁ କିଭଳି ଭାବେ ନିର୍ଭୁଲ ଭାବରେ ପ୍ରତିପାଦିତ କରି ଆଉ ଇଷ୍ଟଙ୍କ ଇଷ୍ଟ ନିଷ୍ଠାରେ ନିଜକୁ ସବୁବେଳେ ନିମଜ୍ଜିତ ରଖି ଭଲ ମଣିଷଟେ ହେଲେ, ଆଉ ମନର ମଣିଷଙ୍କୁ ସବୁବେଳେ ନିଜ ମନ ମଧ୍ୟରେ ରଖି ଯଦି ନାମ ଧ୍ୟାନ କରେ, ଈଶ୍ୱରଙ୍କୁ ଭଲ ପାଏ, ତାହେଲେ ନିଶ୍ଚିନ୍ତ ଭାବରେ ସେ ତା'ର ମାନସିକ ସୁସ୍ଥତା, ଶାରୀରିକ ସୁସ୍ଥତା ସବୁକିଛି ଠିକ୍ କରି ଗୋଟେ ସୁନ୍ଦର ଜୀବନ ଅତିବାହିତ କରିପାରିବ। ଜୟ।